ଘଣ୍ଟା ବନ୍ଦ ଡାକରା ଦେବାର କାରଣ ହେଲେ ଏଇଠି ଯେଉଁ ପ୍ରକାର ଅମାନୁଷିକ କାର୍ଯ୍ୟ ହେଇଛି, ଏ ଅଫିସରମାନଙ୍କୁ ତୁରନ୍ତ 302ରେ ବୁକ୍ କରାଯାଉ। ସେ ଝିଅକୁ ଯେତେବେଳେ ପୋଷ୍ଟାଲରେ ପ୍ରସବ କଲା, ପାଇଖାନାରେ ଯାଇକରି କଲା, ପିଲା କାନ୍ଦିଲା ପରେ ଏମାନେ ଜାଣିଲେ ଯେ ନାଇଁ, ଗୋଟେ ପ୍ରସବ କରିଛି। ସାଙ୍ଗେ ସାଙ୍ଗେ ହେଡ଼ମିଷ୍ଟ୍ରେସ୍ ଆଣ୍ଡ ଆପଣଙ୍କର ସୁପରିଟେଣ୍ଡେଣ୍ଟ ଦୁଇ ଜଣ ଯାକ ଅଟୋ ଡାକିକିରି ନେଇକି ପଠେଇଦେଲେ ଯେ ନା, ତୁ ଘରକୁ ଯା। ସେ ଛୁଆ ଧରିକିରି ଗଲା ସାନିକେତା ଜଙ୍ଗଲରେ। ଅଟୋବାଲାର ପଇସା ଦେଲେ ନାହିଁ ଏମାନେ ବୋଲି, ସେ ଝିଅ ପାଖରେ ପଇସା ନାହିଁ ବୋଲି ସେ ଜଙ୍ଗଲରେ ଛାଡ଼ିଦେଲା। ଏ କାର୍ଯ୍ୟ ଏମାନେ ଯଦି କରିଛନ୍ତି, ତାହେଲେ ମୁଁ ଦୃଢ଼ ଦାବି କରୁଛି କି ଏଇଥିପାଇଁ 302 ଆଙ୍କ 302 ଦଫା ଲାଗିବା ଉଚିତ।
ନିନ୍ଦନୀୟ ବା ଲଜ୍ଜାର ଘଟଣା। ଆମେ ଦାବି କରୁଛୁ ସରକାରଙ୍କୁ, ପୀଡ଼ିତାଙ୍କୁ ନ୍ୟାୟ ମିଳୁ। ଏଇ ପୀଡ଼ିତାଙ୍କ ଯେଉଁ ଭଳିଆ ପୀଡ଼ିତାଙ୍କୁ ବ୍ୟବହାର କରାଯାଇଛି, ଏଠି ସମ୍ପୃକ୍ତ ସମସ୍ତଙ୍କୁ ଆରେଷ୍ଟ କରାଯାଉ ଏବଂ ଏହି ବିଭାଗରେ ଥିବା ମନ୍ତ୍ରୀ ରମେଶ ମାଝୀଙ୍କୁ ଇସ୍ତଫା ଆମେ ଦାବି କରୁଛୁ। ପୀଡ଼ିତାଙ୍କୁ 25 ଲକ୍ଷ ସହାୟତା ଯୋଗାଇ ଦେବା ପାଇଁ ଆମେ ଦାବି କରୁଛୁ ଏବଂ ଏହି ପୀଡ଼ିତାଙ୍କ କେସ୍ରେ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ବିଶେଷ କରି DW ଏବଂ ଜିଲ୍ଲାପାଳ ତୁରନ୍ତ ଏଠୁ ବହିଷ୍କାର କରାଯାଉ ବା ବରଖାସ୍ତ କରାଯାଉ। ଆମେ ଦାବି କରୁଛୁ, ଯଦି ଆମର ଏଭଳିଆ ଅନେକ ଘଟଣା ଘଟିଗଲାଣି ଦାରିଙ୍ଗବାଡ଼ି ବ୍ଲକରେ, ଏଭଳି ବିଶେଷ କରି ଆଦିବାସୀ ବାଳିକାମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଏ ସରକାର କିଛି ବୁଝୁନାହାନ୍ତି ଏବଂ ଏ ମନ୍ତ୍ରୀ ଖାମଖିଆଲ ନିଷ୍ପତ୍ତି ନେଉଛନ୍ତି। ଆମେ ଦାବି କରୁଛୁ, ଏ ବିଭାଗରେ ଥିବା ରମେଶ ମାଝୀ, ଯିଏକି ମନ୍ତ୍ରୀ ଅଛନ୍ତି, ସେ ତାଙ୍କର ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ।
ପ୍ରଥମ ଦାବି ହେଉଛି, ଦାରିଙ୍ଗବାଡ଼ି ଯେଉଁ ଘଟଣା ଘଟିଯାଇଛି, ସେ ଯେଉଁ ନାବାଳିକାଙ୍କୁ କ୍ଷତିପୂରଣ, ତା ସହ ଜିଲ୍ଲାର ଯେଉଁ DW ଅଛନ୍ତି ତାଙ୍କର ବରଖାସ୍ତ, ଆଉ ବିଭାଗୀୟ ମନ୍ତ୍ରୀ ଶ୍ରୀ ରମେଶ ଜେନାଙ୍କର, ରମେଶ ମାଝୀଙ୍କର ମଧ୍ୟ ଇସ୍ତଫା ପାଇଁ ଆମେ ଡିମାଣ୍ଡ କରୁଛୁ। ମୁଖ୍ୟ ଦାବି ଏତିକି ଆମର ଅଛି।
ଆଉ କ'ଣ ସବୁ ଆଜିର ଯେଉଁ ବନ୍ଦ ଡାକରା କେମିତି କ'ଣ ପ୍ରଭାବ ରହିଛି ଆପଣଙ୍କର?
ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ଜନସମର୍ଥନ ରହିଛି। ଆଜିର ବନ୍ଦଟା ବି ବହୁତ ସଫଳ ହେଇଛି ଆଉ ସବୁ ରାସ୍ତାଘାଟ, ସ୍କୁଲ, କଲେଜ, ଦୋକାନ ବଜାର ସବୁ ବନ୍ଦ ରହିଛି ଆଜି।